ବାଲେଶ୍ୱରର ଝିଅର କଥା ଆମେ ତାଙ୍କ ସାଙ୍ଗରେ ଉପସ୍ଥାନ କରୁ। ତାଙ୍କ ପ୍ୟାରେଣ୍ଟ କହିବା ହିସାବରେ 6 ମାସରୁ ଏ କଥା ଚାଲିଥିଲା ଯେ ସେ ସମସ୍ତଙ୍କ ଦ୍ୱାରକୁ ସେ ଝିଅ ଯାଇଛି। ସେ ଝିଅ ଶାସକ ଦଳର ବିଦ୍ୟାର୍ଥୀ ୱିଙ୍ଗର ଝିଅ। ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନାଜୀ ଏବଂ ଆମର CLP ଭାଇ ରାମଚନ୍ଦ୍ର କଡ଼ମଜୀଙ୍କ କଥା ଶୁଣିଲେ। ମୁଁ ଆଜି ଦିନ 11ଟା ବେଳେ ରାଷ୍ଟ୍ରପତି ଭବନକୁ ସମୟ ମାଗିଥିଲି ଏବଂ ମୁଁ କୃତଜ୍ଞତା ଜଣାଇବି ରାଷ୍ଟ୍ରପତି ମହୋଦୟଙ୍କୁ ଦୁଇଟି ଜିନିଷ ପାଇଁ ଯେ ସେ ଏତେ କମ୍ ସମୟ ଭିତରେ ଆମକୁ ଏଗ୍ରି କରି ତିନି ଜଣଙ୍କୁ ସମୟ ଦେଲେ ଏବଂ ଧୈର୍ଯ୍ୟର ସହିତ ଏ କଥାକୁ ଶୁଣିଲେ। ଆମର ଉପସ୍ଥାପନ କରିବାର ଥିଲା ଯେ ବିଗତ ଏକ ବର୍ଷ ଭିତରେ କେତେ ଗଣବଳାତ୍କାର ହେଇଛି, କେତେ ମହିଳା ଏଟ୍ରୋସିଟି ହେଇଛି ଏବଂ ଦଳିତ ଆଦିବାସୀ ସହିତ କିଭଳିଆ ବ୍ୟବହାର ହେଉଛି, ମାଇନର ଝିଅମାନଙ୍କର ସହିତ କେମିତି ହେଉଛି। ଆମେ ଉପସ୍ଥାପନ କରିଛୁ ଯେ ବିଦ୍ୟାଳୟରେ ସିଷ୍ଟମ୍ କେତେ ଦୁର୍ବଳ ଏବଂ ଖରାପ ହେଇଯାଇଛି, ଇରେସ୍ପନ୍ସିବଲ୍ ହେଇଯାଇଛି ଯେ ଛୋଟ ଝିଅ, 6 କ୍ଲାସ୍ର ଝିଅ ଗର୍ଭବତୀ ହେଇଛି, ଦଶମ ଶ୍ରେଣୀର ଝିଅ ପ୍ରସବ କରିଛି ମାଲକାନଗିରିରେ ଏବଂ ଏବେ ବି ଦଶମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି। ଏକଥା ମଧ୍ୟ ଆମେ ଉପସ୍ଥାପନ କଲୁ ଆଜି। ମାନେ ଏ ସିଷ୍ଟମ୍ କାହିଁକି ଏମିତି ହେବ ଯେତେବେଳେ ଆମର ବ୍ୟବସ୍ଥା ଚାଲିଛି, ଆମର ସରକାର ଅଛି? ଦ୍ୱିତୀୟତଃ, ବାଲେଶ୍ୱରର ଝିଅର କଥା ଆମେ ତାଙ୍କ ସାଙ୍ଗରେ ଉପସ୍ଥାନ କରୁ। ତାଙ୍କ ପ୍ୟାରେଣ୍ଟ କହିବା ହିସାବରେ 6 ମାସରୁ ଏ କଥା ଚାଲିଥିଲା ଯେ ସେ ସମସ୍ତଙ୍କ ଦ୍ୱାରକୁ ସେ ଝିଅ ଯାଇଛି। ସେ ଝିଅ ଶାସକ ଦଳର ବିଦ୍ୟାର୍ଥୀ ୱିଙ୍ଗର ଝିଅ। ସେ ଷ୍ଟ୍ରଗଲ୍ ନିଜେ କରିଛି, ଫାଇଟ୍ କରିଛି ତାପରେ ଇନଜଷ୍ଟିସ୍ ପାଇଁ। ସେ ତାର ସାଙ୍ଗସାଥିମାନଙ୍କୁ ବି କହିଛି, ଦଳ ଭିତରେ ବି ନିଶ୍ଚୟ କହିଥିବ ଏବଂ ସେ ଏମ୍ପିକୁ ଭେଟିଛି, ଏମ୍ଏଲ୍ଏକୁ ଭେଟିଛି, ଏଜୁକେସନ୍ ମିନିଷ୍ଟରକୁ ମଧ୍ୟ ଏଫଆଇଆର୍ ପୋଲିସ ଷ୍ଟେସନରେ କରିଛି, କଗ୍ନିଜେନ୍ସ ପୋଲିସ ଷ୍ଟେସନ ନେଇନାହିଁ। ସେ ଟ୍ୟାଗ୍ କରିଛି କଲେକ୍ଟର, ଏସ୍ପିକୁ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ଏଜୁକେସନ୍ ମିନିଷ୍ଟର, ସିଏମ୍ଓକୁ। କୌଣସି ଅଫିସରେ ମଧ୍ୟ ଗୋଟେ ଝିଅର ଏଲିଗେସନକୁ, ଏଭଳିଆ ଦୁର୍ବ୍ୟବହାରର ଏଲିଗେସନକୁ ସିରିୟସଲି ନେଇନାହାନ୍ତି, ସିରିୟସଲି ନେଇନାହାନ୍ତି। ବଡ଼ ଆରାମରେ ମୁଁ କହିଲି, ପ୍ରତାପ ଷଡ଼ଙ୍ଗୀ କଥା ବି ରାଷ୍ଟ୍ରପତି ମହୋଦୟଙ୍କୁ କହିଲି, ଏମ୍ପି ମହୋଦୟ କହିଦେଲେ ମୁଁ ଏସ୍ପିକୁ ଜଣେଇଥିଲି ଆଉ ସେ କ'ଣ କଲେ ନାହିଁ ମୁଁ କେମିତି ଜାଣିବି? ମାନେ ସେ ଜଣେ ଯଦି ପରସୁ କରିଥାନ୍ତା, ଯଦି ପ୍ରତାପ ବାବୁ ଏସ୍ପିକୁ କହିଲା ପରେ କିଛି ହେଇନଥିଲେ, ସେ ଚିଫ୍ ମିନିଷ୍ଟର ହୋମ୍ ହେଉଛନ୍ତି, ହୋମ୍ ମିନିଷ୍ଟର, ତାଙ୍କୁ କହିଥାନ୍ତେ କି ତାଙ୍କ ପାଖରେ ଯାଇକି ବସିଥାନ୍ତେ ଆଉ ଏୟାର ଉପରେ ଆକ୍ସନ୍ କରିଥାନ୍ତେ ବୋଲେ ଏତିକି ହେଇନଥାନ୍ତା। କିମ୍ବା ଏମ୍ଏଲ୍ଏ ସିରିୟସଲି ନେଇଛି ଗୋଟେ ନିଜ ଦଳର ଗୋଟେ ଡେଡିକେଟେଡ୍ ୟଙ୍ଗ ଟ୍ୟାଲେଣ୍ଟେଡ୍, ସେ ଆୱାର୍ଡ଼ ପାଇଛି ସେ ଝିଅ। କିଛି ଦିନ ତଳେ ଏ ଯେଉଁ ୟାର କଥା ଦେଖିବେ ଆପଣ, ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଦୁଷ୍କର୍ମ ଯେ ଦୁର୍ବ୍ୟବହାର କରିଛି ସେଇ ଅଧ୍ୟାପକ, ସେ HOD, ଏ ଦୁଇ ଜଣଙ୍କ ଗୋଟେ ଫଙ୍କସନ୍ରେ ଦୁଇ ଜଣଙ୍କୁ ଆୱାର୍ଡ଼ କରାଯାଇଛି, ଗୋଟେ ଫଙ୍କସନ୍ରେ ଆୱାର୍ଡ଼ କରାଯାଇଛି। ସେଇ ସମୟରେ ମଧ୍ୟ ସେ ପେଣ୍ଡାଲରେ ସେ ଝିଅ ସେ ଭିତରେ ଅଛି ଏବଂ ତାକୁ ଆୱାର୍ଡ଼ ଦିଆଯାଇଛି। ସେମାନେ ସେ ଝିଅ ପ୍ରତି, ଗୋଟେ ନିଜ ABVP ୱିଙ୍ଗର ଝିଅ ପ୍ରତି ଏଭଳିଆ ବ୍ୟବହାର କରିଛନ୍ତି ଆଉ ସେ ଝିଅ ଫାଇଟ୍ କରିଛି। ମାନେ ଏ ସିଷ୍ଟମକୁ ଆପଣ ଅନୁଧ୍ୟାନ କରନ୍ତୁ, କେଉଁଠି ଭୁଲ ରହିଲା। ଆମର ତାଙ୍କୁ କହିବାର ଥିଲା ଯେ why our system would not attend the girl? ଗୋଟେ ଲୋକ କିଏ ଆଟେଣ୍ଡ କରିଥାନ୍ତା ବେଲେ ଏ ଝିଅର ଏ ପରିସ୍ଥିତି ଯାଏ ହେଇନଥାନ୍ତା। କାହିଁକି ଏତେ ଆମେ ଦୁର୍ବଳ? କାହିଁକି ଆମେ ମହିଳାମାନଙ୍କୁ ଅବହେଳା କରୁଛୁ? 77ରୁ ଅଧିକଟି ଗ୍ୟାଙ୍ଗ ରେପ୍ ଏ ଭିତରେ ହେଇସାରିଲାଣି, ଗୋଟେ ଗୋଟେ ରୋମହର୍ଷଣକାରୀ ଘଟଣା ହେଇସାରିଛି। ଆଉ ଏ ଝିଅର ଯାହା ହେଇଛି ଆମେ ବର୍ଣ୍ଣନା କଲୁ, କେମିତି ପେଟ୍ରୋଲ କେଉଁଠୁ ଆସିଲା। ପ୍ରିନ୍ସିପାଲର ରୁମ୍ରେ CCTV camera ଲାଗିଥିଲା, ବାହାରେ CCTV camera ଅଛି ଏବଂ ପ୍ରିନ୍ସିପାଲ ଦେଖିଥିବେ ନିଶ୍ଚିତ ଭାବରେ ତାଙ୍କ ରୁମ୍ରେ ପେଟ୍ରୋଲ ଢାଲିବାଟା। ପେଟ୍ରୋଲ ଢାଲିବା ସମୟରେ ଯଦି କିଏ ତାକୁ ଧରିଥାନ୍ତା, ଦିଆସିଲି ଲାଗିନଥାନ୍ତା, ନିଆଁ ଲାଗିନଥାନ୍ତା। ତାକୁ ବଞ୍ଚେଇବା ପାଇଁ ପ୍ରିନ୍ସିପାଲ ଯଦି ଚେଷ୍ଟା କଲେ ନାହିଁ ସବୁ ପ୍ରକାର ଯତ୍ନବାନ ହିସାବରେ, ତାହେଲେ ପ୍ରିନ୍ସିପାଲ ଦାୟୀ ନୁହନ୍ତି?
ତାକୁ ମରିବାକୁ ଛାଡ଼ିଦେଲେ ତାଙ୍କ ସାମ୍ନାରେ। He is the first murderer, he is the first murderer. ତାପରେ ଯେଉଁମାନେ ଦେଖିଲେ, ସେମାନେ ମୁଁ ଦେଖୁଥିଲି କିଛି କିଏ ଗୋଟେ ଦୌଡ଼େଇ ଦୌଡ଼େଇ ଭିଡ଼ିଓ କରୁଥିଲା। ଇମିଡ଼ିଏଟଲି ରିମେଡି ତାକୁ ପକେଇଥାନ୍ତେ ତଳେ, ଘୋଡ଼େଇଥାନ୍ତେ, ତାହେଲେ ନିଆଁ ଲାଗିନଥାନ୍ତେ। ଦୌଡ଼ିଲେ ତ ଫ୍ଲେମ୍ ଜୋରରେ ବଢ଼ିବ, ଅକ୍ସିଜେନ୍ ଲାଗିବ। ସେ କଥା କେହି ମାଇଣ୍ଡ ଆପ୍ଲାଏ କଲେ ନାହିଁ। ସେ ଝିଅର ଏଭଳିଆ ଅବସ୍ଥା କରିବା ପାଇଁ ପୁରା ସିଷ୍ଟମ୍ ଦାୟୀ, ପୁରା ସିଷ୍ଟମ୍ ରେସ୍ପନ୍ସିବଲ୍। ଏମ୍ଏଲ୍ଏ ଯଦି କହିଥାନ୍ତା, ତାର ଦାୟିତ୍ୱ ନିଅନ୍ତା। ଏମ୍ଏଲ୍ଏ ଡ୍ୟୁଟି ହେଉଛି ଦାୟିତ୍ୱ ନିଭେଇବ। ଆଉ ତା ଛଡ଼ା ନିଜ କର୍ମୀ ଆସୁଛି, ନିଜ କର୍ମୀ ପାଇଁ ତୁମର ରାଜନୀତିକ ଚରିତ୍ର ନାହିଁ ଯେ ତୁମେ ତା କଥା ଶୁଣିବ, ତାକୁ ନ୍ୟାୟ ଦେବ। ସେ ଝିଅକୁ ନ୍ୟାୟ ଦିଅନ୍ତ ବୋଲେ ବହୁତ ଝିଅ ତୁମ ସାଙ୍ଗରେ ଆସିପାରିଥାନ୍ତେ, ବହୁତ ଛାତ୍ରଛାତ୍ରୀ ତୁମ ସାଙ୍ଗରେ ଆସିପାରିଥାନ୍ତେ। ସେ ଝିଅକୁ ଦେଇପାରିଲନି ନ୍ୟାୟ। ତେଣୁ ଆମେ ସ୍ମାରକପତ୍ରରେ ମେନସନ୍ କରିଛୁ। ସେ ବହୁତ ସୁନ୍ଦର ଭାବରେ ଶୁଣିଲେ। ଆମେ ଅନୁରୋଧ କରିଛୁ, ମହିଳା କମିଶନ ଗଠନ ପାଇଁ ଆପଣ ଡାଇରେକ୍ସନ୍ ଦିଅନ୍ତୁ ଏବଂ ସିଷ୍ଟମକୁ ମଜବୁତ କରିବା ପାଇଁ ଆପଣ କିଛି କରନ୍ତୁ। ଆପଣ ମାନ୍ୟବର ମହାମହିମ ରାଷ୍ଟ୍ରପତି ଥିବେ, ଆପଣଙ୍କୁ ଆମର ଯଥେଷ୍ଟ ସମ୍ମାନ ଅଛି। ଆମ ରାଜ୍ୟର ଆଦିବାସୀ ସମ୍ମାନୀୟ ମହିଳା ସେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ବାବୁ ଥିବେ। ଆଉ ଏପରି ଭାବରେ ଆଦିବାସୀ, ଦଳିତ ଏବଂ ଝିଅମାନଙ୍କର ସହିତ, ନାବାଳିକା ଝିଅମାନଙ୍କ ସହିତ ଏ ପ୍ରକାର ଓଡ଼ିଶାରେ ହେଉଥିବା ସିଷ୍ଟମ୍ ବହୁତ ଖରାପ। ଲୋକେ ବହୁତ ହସୁଛନ୍ତି, ଲୋକଙ୍କ ନିନ୍ଦା ବହୁତ କଥା ହେଉଛି। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣ ଏ ଭିତରେ ଆବଶ୍ୟକ ପଦକ୍ଷେପ, ଆପଣଙ୍କର ଲିମିଟେସନ୍ ଆମେ ଜାଣିଛୁ, କିନ୍ତୁ ଆପଣ ଗୋଟେ ନିର୍ଦ୍ଦେଶ ବି ଦେଇଦେବେ, ଗୋଟେ ଡାଇରେକ୍ସନ୍ ଦେବେ, ସେ ଡାଇରେକ୍ସନ୍ ସେମାନେ ମାନିବା ପାଇଁ ବାଧ୍ୟ ହେବେ ଏବଂ ଭବିଷ୍ୟତରେ ଏପରି ଘଟଣାରୁ ବଞ୍ଚିପାରିବେ। ମୋର ଆପଣମାନଙ୍କୁ କହିବାର ଅଛି, ଆଜି ଏଠି ଦେଖା କଲା ପରେ ଆମେ କ୍ଲିଅରଲି ଡିମାଣ୍ଡ କରୁଛୁ ଯେ ଏମ୍ଏଲ୍ଏ ଏବଂ ଏମ୍ପି ଦାୟିତ୍ୱ ନିଭେଇବାରେ ଭୁଲ କରିଛନ୍ତି, ଦାୟିତ୍ୱ ନିଭେଇ ପାରିନାହାନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆଉ ଏଜୁକେସନ୍ ମିନିଷ୍ଟର ପାଇଁ ଏ କଥା ଘଟିଛି। ତେଣୁ ତିନି ଜଣ ଇସ୍ତଫା ଦିଅନ୍ତୁ କିମ୍ବା ବିଜେପି ପାର୍ଟି ସେମାନଙ୍କୁ ପାର୍ଟିରୁ ନିଷ୍କାସିତ କରୁ, ନଚେତ୍ ଏ ଘଟଣାର ପ୍ରତିବାଦରେ ସମଗ୍ର ରାଜ୍ୟରେ ବିଦ୍ରୋହର ବାତାବରଣ ସୃଷ୍ଟି ହେବ।
ସାର୍, ବିଜେପି ଅଭିଯୋଗ କରୁଛନ୍ତି ଯେ ଏନ୍ଏସ୍ କଂଗ୍ରେସର ଯୋଉ ଛାତ୍ର କଂଗ୍ରେସ ରହିଲେ, ସେମାନେ ତାଙ୍କୁ ଉସ୍କେଇଛନ୍ତି, ପ୍ରବୋଧ ଦେଇଛନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ବିଜେପି ଆଜି
ସେ କଲେଜରେ ସମସ୍ତେ ଜାଣିଛନ୍ତି ଏବିଭିପି ଅଛି, ଏନ୍ଏସ୍ୟୁଆଇ ନାହିଁ। ସେ କଲେଜରେ ସମସ୍ତେ ଜାଣିଛନ୍ତି ଏବିଭିପି ଅଛି, ଏନ୍ଏସ୍ୟୁଆଇ ନାହିଁ। ଛାତ୍ର କଂଗ୍ରେସ ତାଙ୍କ ପାଇଁ ଫାଇଟ୍ କରୁଛି। ସେ ଛାତ୍ର କଂଗ୍ରେସର ଝିଅ ନୁହଁ, ସେ କାହିଁକି ଶୁଣିବ? ସେ ମୁଁ କହିଲି ପରା, ଆପଣଙ୍କୁ ଉଦାହରଣ ଦେଲି, ଏମାନେ ପୁରସ୍କୃତ ହେଲା ସମୟରେ ମଧ୍ୟ ସେ ଥିଲା ସେଠି ଏବିଭିପିର ଝିଅ ହିସାବରେ। ତେଣୁ ଆପଣଙ୍କର ଏଭଳିଆ ଡାଇଭର୍ସନ୍ କରିବାର, ନିଜର ଡ୍ୟୁଟି କରିବ ନାହିଁ, ଭୁଲ କାମ କରିବ, ଝିଅକୁ ନ୍ୟାୟ ଦେଇପାରିବନି ଏବଂ କଥାଟାକୁ ଇଆଡ଼େ ସିଆଡ଼େ ବୁଲେଇ ହେବନି। ଆପଣ କଲ୍ପ୍ରିଟ୍, ଆପଣ ଦାୟୀ, ଆପଣ ଦୋଷୀ। ଯଦି ଝିଅର, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଝିଅ ଠିକ୍ ହେଇଯାଉ, ଯଦି କିଛି ଅଘଟଣ ଘଟେ ବୋଲେ ସରକାର ଏଥିପାଇଁ ଦାୟୀ ରହିବେ।